ନମସ୍କାର, ଗାଁରୁ ଟିଭି ସହିତ ମୁଁ ଅପୂର୍ବ। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକ ବାଙ୍କିରେ ବାରହା ଆକ୍ରମଣରେ ଦୁଇ ମହିଳାଙ୍କ ସମେତ 5 ଆହତ। ଚିକିତ୍ସା ଖର୍ଚ୍ଚ ସହିତ ସୁରକ୍ଷା ଦାବିରେ ଅଞ୍ଚଳବାସୀଙ୍କ ରାସ୍ତା ଅବରୋଧ। ବନ ବିଭାଗର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋଧ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। କେନ୍ଦୁଝର ଆନନ୍ଦପୁରରେ ଅବସ୍ଥା ବେହାଲ। ଲଗାଣ ବର୍ଷାରେ ପାରାଦୀପ ମୂଷାଡିହା ଗାଁ ଜଳବନ୍ଦୀ। ସେପଟେ ଯାଜପୁର ଲଳିତପୁରରେ ଘରେ ଘରେ ପାଣି। ଅବ୍ୟବସ୍ଥା ଘେରରେ ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟିର ସବ୍ ମାର୍କେଟ। ହେଉଛି ଲକ୍ଷାଧିକ ଟଙ୍କାର ରାଜସ୍ୱ ଆଦାୟ, ହେଲେ ଉନ୍ନୟନ ଉପରେ ଧ୍ୟାନ ଦିଆଯାଉନଥିବା ଅଭିଯୋଗ। ତୁରନ୍ତ ମରାମତି ଲାଗି ଦାବି। ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମିର ହେଉନି ବିକାଶ। ପୋଲ ନଥିବାରୁ 4 ମାସ ଜଳବନ୍ଦୀ ହୋଇ ରହୁଛନ୍ତି ଟିଟଲାଗଡ଼ର କୁଶମେଲା ଗାଁ ଲୋକେ। ସେପଟେ ଢେଙ୍କାନାଳ କାନ୍ତିମେଲା ଗାଁରେ ନିର୍ମାଣକୁ ବର୍ଷେ ନ ପୂରୁଣରୁ ରାସ୍ତାରୁ ଉଠିଲାଣି ପିଚୁ ଓ ଗୋଡ଼ି। ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ବାଙ୍କିରେ ବାରହା ଆତଙ୍କ। ଜଙ୍ଗଲୀ ବାରହା ଆକ୍ରମଣରେ ଦୁଇ ମହିଳାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ବାରହାଙ୍କ ଅତର୍କିତ ଆକ୍ରମଣ ପରେ ଦୁଲଣାପୁର ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ଆହତମାନଙ୍କୁ ଚିକିତ୍ସା ଖର୍ଚ୍ଚ ସହିତ ଲୋକଙ୍କୁ ସୁରକ୍ଷା ଦାବିରେ ଅଞ୍ଚଳବାସୀଙ୍କ ପକ୍ଷରୁ ବାଙ୍କି ଜାତମୁଣ୍ଡିଆକୁ ଖୋର୍ଦ୍ଧା ରାସ୍ତା ଅବରୋଧ କରାଯାଇଥିଲା। ତେବେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଏହା ବ୍ୟତୀତ ଆଗାମୀ ଦିନରେ ବାରହାଙ୍କୁ ଘଉଡ଼ାଇବା ଲାଗି ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିବ ବୋଲି କହିଛି। ନିକଟସ୍ଥ ଚନ୍ଦକା ଡମ୍ପଡ଼ା ଜଙ୍ଗଲରୁ ବାରହା ପଲ ଆସି ଲୋକଙ୍କୁ ଆକ୍ରମଣ କରୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପାରାଦୀପ ଉପକଣ୍ଠ ମୂଷାଢିଆ ଗାଁ ଜଳବନ୍ଦୀ। ଗତକାଲିଠାରୁ ହେଉଥିବା ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ଏହି ଗାଁ। ଦାଣ୍ଡରେ ଆଣ୍ଠୁଏ ଉପରକୁ ପାଣି, ଆଉ ପାଣି ନିଷ୍କାସନ ହୋଇପାରୁନାହିଁ। ଏପରିକି ଲୋକଙ୍କ ଘରେ ପାଣି ପଶିଯାଇଛି। ପାଖରେ ଏସ୍ଆର୍ ପ୍ଲାଣ୍ଟ ଥିବାରୁ ତାର ଡ୍ରେନେଜ ପାଣି ମଧ୍ୟ ଗାଁକୁ ପଶି ଅବସ୍ଥାକୁ ଆହୁରି ସାଂଘାତିକ କରିଛି। ଆଜି ସକାଳୁ ଉଠିବା ପରେ ଲୋକେ ଘରୁ ଆଉ ବାହାରକୁ ବାହାରି ପାରୁନାହାନ୍ତି। ସେପଟେ ପ୍ରଶାସନ ପକ୍ଷରୁ କେହି ଆସି ନଥିବାରୁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସେପରି ଲଗାଣ ବର୍ଷାରେ ଆନନ୍ଦପୁର ଅଞ୍ଚଳର ଅବସ୍ଥା ମଧ୍ୟ ବେହାଲ। ଗତକାଲି ରାତିରୁ ଏହି ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଘାଗରା ନାଳ ଫୁଲିବା ଯୋଗୁଁ ବିରିଡିହା, କଣ୍ଟିପାଳ, ବଳଦୁଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ରାସ୍ତାରେ ପାଣି ଚାଲିଛି। ଏପରିକି ଲୋକଙ୍କ ଘରେ ମଧ୍ୟ ପଶିଛି ପାଣି। ରେମାଳ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ବୃଦ୍ଧି ପାଇଛି ଜଳସ୍ତର। ତେଣୁ ଏହାର ଗୋଟିଏ ଗେଟ୍ ଖୋଲାଯାଇଛି। ପରିସ୍ଥିତି ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିବା ସହିତ ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି।
ଆମର ଆର୍ଆଇ ସୁପରଭାଇଜର ସମସ୍ତେ ପ୍ରତି ଗ୍ରାମକୁ ଯାଇଛନ୍ତି, ସେମାନେ ପରିଦର୍ଶନ କରୁଛନ୍ତି। ଯେଉଁଠି ଘର ଭାଙ୍ଗିଥିବ ତୁରନ୍ତ ତାଙ୍କର କ୍ଷତିପୂରଣ ଯାହା ଆମର ନର୍ମସ୍ ଅଛି ସେ ଅନୁସାରେ ଦେବାର ବ୍ୟବସ୍ଥା କରାହେବ ଏବଂ ତୁରନ୍ତ ତାଙ୍କୁ ଏବେ ଥଇଥାନ କରିବା ପାଇଁ ପଲିଥିନ୍ ଯୋଗାଇ ଦିଆଯିବ।
ଆନନ୍ଦପୁରର ଶାଳବଣୀ ଜିପିର ପଣ୍ଡୁଆ ବାଲିପଶି ଗାଁରେ ପାଣି ପଶିଛି। ସେଥିରେ ମାଛ ଚାଷୀ କତରୁ ଆରମ୍ଭ କରିକି ସାଧାରଣ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। କ୍ଷତିଗ୍ରସ୍ତ ଲୋକଙ୍କୁ ଆମେ ସ୍କୁଲରେ ଥଇଥାନ କରିଛୁ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଏବଂ ଡ୍ରାଇ ଫ୍ରୁଟ୍ର ବ୍ୟବସ୍ଥା କରିଛୁ।
ପରବର୍ତ୍ତୀ ଖବର ହେଉଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବ୍ରାହ୍ମଣ ପୋଖରୀ ନିକଟରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଖଇରା ପୁଲିସ। ଦୁଇ ଲୁଟେରା ହେଲେ ରାଜଗାଙ୍ଗପୁରର ବଳରାମ ପଟ୍ଟନାୟକ ଓ ସୋର ଅଞ୍ଚଳର ଦୀନବନ୍ଧୁ ସାହୁ। ସେମାନଙ୍କ ନିକଟରୁ ବନ୍ଧୁକ, ମାରଣାସ୍ତ୍ର ସମେତ ସୁନା ଚେନ୍ ଓ ବାଇକ୍ ଜବତ କରାଯାଇଛି। ଶୁକ୍ରବାର ରାତିରେ ଖଇରା ଥାନା ଗୁଆପାଳ ଗ୍ରାମ ନିକଟରେ ସରୋଜିନୀ ଓ ତାଙ୍କ ସମ୍ପର୍କୀୟ ଭଣଜା ବାଇକ୍ରେ ଫେରୁଥିବା ବେଳେ ସୋରର କୁପାର ରାସ୍ତାରେ ଦୁଇ ଜଣ ଯୁବକ ତାଙ୍କୁ ଅଟକାଇଥିଲେ। ସେଠାରେ ସେମାନଙ୍କୁ ମାଡ଼ ମାରିବା ସହିତ ମାରଣାସ୍ତ୍ର ଦେଖାଇ ସୁନା ଚେନ୍ ଓ 5000 ଟଙ୍କା ଲୁଟ୍ କରିଥିଲେ। ଏନେଇ ସରୋଜିନୀ ଖଇରା ଥାନାରେ ଦେଇଥିଲେ ଏତଲା। ତେବେ ଏତଲାକୁ ଭିତ୍ତି କରି ପୋଲିସ ଆଜି ପାଟ୍ରୋଲିଂ ବେଳେ ସେମାନଙ୍କୁ ଠାବ କରିଛି। ସେପଟେ ପୋଲିସକୁ ଦେଖି ବାଇକ୍ ଯୋଗେ ଫେରାର ହେବା ବେଳେ ଦୁଇ ଲୁଟେରା ଏକ ଇଲେକ୍ଟ୍ରିକ୍ ପୋଲରେ ପିଟି ବିଲକୁ ଖସି ପଡ଼ିଥିଲେ। ପୋଲିସ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଚିକିତ୍ସା କରାଇବା ପରେ ଗିରଫ କରିଛି। ଲୋପାମୃ
ଆମେ ତ ପେଟ୍ରୋଲିଂରେ ବାହାରିଲୁ ଆଜି ସକାଳ 8ଟାରେ। ଆମେ ତାଙ୍କୁ ଆପ୍ରିହେଣ୍ଡ କଲୁ କଣ୍ଟାପଡ଼ା ଛକରେ। ସେମାନେ ଆମ ଗାଡ଼ି ଦେଖି ସାରିଲା ପରେ ଏକ୍ସଟ୍ରିମ୍ ସ୍ପିଡ଼ରେ ବାହାରିକି ଯାଉଥିଲେ ଏବଂ ଅନଫର୍ଚୁନେଟଲି ସେମାନଙ୍କର ଆକ୍ସିଡେଣ୍ଟ ହେଇଗଲା ଇଲେକ୍ଟ୍ରିକ୍ ପୋଲରେ। ସେମାନେ ସେ ତଳେ ଥିବା କେନାଲରେ ଖସି ପଡ଼ିଲେ। ତା ଭିତରୁ ଜଣେ ଏସ୍କେପ୍ କରିପାରିଲା ଏବଂ ଯେଉଁ ପିଲା ଆମର ଆପ୍ରିହେଣ୍ଡ ସେ ସମୟରେ ହେଇଥିଲା, ତା ନାଁ ବଳରାମ ପଟ୍ଟନାୟକ, ତାଙ୍କର ଘର ରାଜଗାଙ୍ଗପୁର, ରାଉରକେଲା। ଏବଂ ୟାଙ୍କ ପାଖରୁ ଆମେ ଗୋଟେ ହ୍ୟାଣ୍ଡମେଡ୍ ରିଭଲଭର ସିଜର କରିଛୁ। ତା ସହିତ ହାଉସ୍ ବ୍ରେକିଂ ଇମ୍ପ୍ଲିମେଣ୍ଟସ୍, ଭୁଜାଲି ଏବଂ ଆମର ଲୁଟି ନେଇଥିବା ସେ ହାର ମଧ୍ୟ ସିଜର ହେଇଛି।
ରାଜ୍ୟରେ କୃଷକମାନେ ଉତ୍ପାଦନ କରୁଥିବା କୃଷିଜାତ ଦ୍ରବ୍ୟକୁ ଉପଯୁକ୍ତ ବଜାର ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ସ୍ଥାନରେ ଖୋଲିଛନ୍ତି ବଜାରମାନ। ଆଉ ଏଥିପାଇଁ ବ୍ୟବସାୟୀମାନଙ୍କଠାରୁ ରାଜସ୍ୱ ମଧ୍ୟ ଆଦାୟ କରୁଛନ୍ତି। ମାତ୍ର ବଜାରର ଅବସ୍ଥା କିଭଳି ରହିଛି, ତାହା ପୁରୀ ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ଉପବଜାରକୁ ଦେଖିଲେ ସହଜରେ ଅନୁମେୟ। ସରକାରଙ୍କ ଅବହେଳା ପାଇଁ ଏବେ ଅବ୍ୟବସ୍ଥା ଘେରରେ ଏହି ଉପବଜାର।
ରାସ୍ତା କଡ଼ରେ ଗଦା ହୋଇଛି ହଜାର ହଜାର ନଡ଼ିଆ। ନା ଠିକ୍ରେ ରଖି ହେଉଛି, ନା ଭଲରେ ବିକି ହେଉଛି। ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରିର ରେବଣା ନୂଆଗାଁଠାରେ ନିର୍ମାଣ ହୋଇଥିବା ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟିର ଉପବଜାରର ଦୃଶ୍ୟ। 2012ରେ ଲୋକଙ୍କ ସୁବିଧା ପାଇଁ ଏହି ଉପବଜାର ନିର୍ମାଣ ହୋଇଥିଲା। 14ଟି ମଣ୍ଡଳୀରେ ବାର୍ଷିକ ପ୍ରାୟ 1.5 ଲକ୍ଷ କ୍ୱିଣ୍ଟାଲ ଧାନ ଓ ମାସିକ ପ୍ରାୟ 15 ଲକ୍ଷ ଟଙ୍କାର ନଡ଼ିଆ କାରବାର ହୋଇଥାଏ। ଧାନରେ 2% ଓ ନଡ଼ିଆରେ 1% ହାରରେ ସରକାର ବାର୍ଷିକ ପ୍ରାୟ 40 ଲକ୍ଷ ଟଙ୍କାର ରାଜସ୍ୱ ପାଇଥାନ୍ତି। ସରକାର ମୋଟା ଅଙ୍କର ରାଜସ୍ୱ ନେଉଥିଲେ ମଧ୍ୟ ବଜାର ଅବସ୍ଥା ଏବେ ଦୟନୀୟ। ବଜାର ଭିତରେ ଆଉ ବାହାରେ ଆଣ୍ଠୁଏ ଆଣ୍ଠୁଏ ପାଣି ସାଙ୍ଗକୁ କାଦୁଅରେ ଭର୍ତ୍ତି। ନଡ଼ିଆ ବ୍ୟବସାୟୀ ବାଧ୍ୟ ହୋଇ ଜାତୀୟ ରାଜପଥ କଡ଼ରେ ନଡ଼ିଆ ଗଦା କରିଛନ୍ତି।
ସରକାରଙ୍କର ଯେଠି ଯେଉଁ ଗୋଦାମ ଘର ଖୋଲା ହେଇଛି, ପାଣି ଘର ଭିତରେ ଅଛି। ନଡ଼ିଆ ଆସିଲେ ବି ବେପାରୀ ଆସୁନାହାନ୍ତି, ରେଟ୍ ବି କମ୍। ଏଠି ନଡ଼ିଆ ଗଦିଲେ ବି ରାତି ସାରା ଆମେ ଜଗିକି ପଡ଼ୁଛୁ।
ପାଳିକୁ ପାଳି ନଡ଼ିଆ ଆଣୁଛୁ, କିନ୍ତୁ ଏଠି ନଡ଼ିଆ ଓହ୍ଲେଇବାରେ ଏ ମାର୍କେଟର ବହୁତ ଏଠି ଅସୁବିଧା ହେଉଛି। ଚାଷୀମାନଙ୍କର କୌଣସି ସୁବିଧା ଏଠି ନାହିଁ। ତାପରେ ଏଠି ବେପାରୀ ବି କୌଣସି ବେପାରୀ ସେମିତି ଆସୁନାହାନ୍ତି। ଆଉ ଆମେ ଚାହୁଁଛୁ ଟ୍ରେଡର୍ସମାନଙ୍କର କିଛି ଗୋଦାମ ଘର ହେଉ, ଆଉ ଆମ ମାର୍କେଟ ପ୍ଲେସ୍ଟା ଟୋଟାଲ ସିମେଣ୍ଟ କଂକ୍ରିଟ୍ ହେଉ।
ଅସୁବିଧା ଆଜ୍ଞା, ଆମେ ନଡ଼ିଆ ଫଡ଼ିଆ କିଣୁଛୁ ଏଠି ଗୋଟେ ଟ୍ରେଡର୍ସର। ଆଉ ଏଠି ଯେଉଁ ଚାଷୀମାନେ ଆଣୁଛନ୍ତି, ଧର ନଡ଼ିଆ କ୍ୟାନସଲ୍ ହେଲା, ସେମାନେ ରହିବା ପାଇଁ ଗୋଟେ ବାସଗୃହ ଗୋଟେ ନାହିଁ, ବିଶ୍ରାମ ଗୃହ ଗୋଟେ ନାହିଁ ଏଠି। ତାପରେ ଆମେ ବି ଯେଉଁ ନଡ଼ିଆ କିଣୁଛୁ, ଯେଉଁ ଘରମାନଙ୍କରେ ରଖୁଛୁ, ସେ ଘର ଗୁଡ଼ା ସବୁ ପାଣି ଗଳୁଛି, ଆମର ନଡ଼ିଆ ପତ୍ର ସବୁ ନଷ୍ଟ ହେଇଯାଉଛି। ତେଣୁ ତା ପାଇଁ ସେ ସେକ୍ରେଟାରୀ ବି କହିଥିଲେ ଘର ଫର ଭାଙ୍ଗିବେ କରିବେନି, ସେଗୁଡ଼ା କିଛି ପଦକ୍ଷେପ ନିଆହେଉନି।
ଉପବଜାରରେ ଥିବା ଗୋଦାମ ଘର ଏବଂ ନଡ଼ିଆ ଟ୍ରକ୍ ଓଜନ କଣ୍ଟା ଭାଙ୍ଗିଗଲାଣି। ସବୁଠାରୁ ଦୁର୍ଭାଗ୍ୟର କଥା, ଏଠାରେ କେହି ସରକାରୀ କର୍ମଚାରୀ ନାହାନ୍ତି। 2012ରୁ 2 ଜଣ କର୍ମଚାରୀ ନିଯୁକ୍ତି କରି ବର୍ଷକ ପରେ ତାଙ୍କୁ ଛଟେଇ କରିଦିଆଯାଇଥିଲା। ତେବେ ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମେ ପୁରୀ ଉପଜିଲ୍ଲାପାଳ ତଥା ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷଙ୍କୁ ଭେଟିଥିଲୁ। ବର୍ଷା ଦିନ ପରେ ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ପ୍ରଥମ କଥା ହେଉଛି, ଆମେ 2012 ମସିହାରୁ ଏଠି କାମ କଲାଣୁ, ଆଜକୁ ପ୍ରାୟ 6 ବର୍ଷ ହେଇଗଲାଣି। କିନ୍ତୁ 2014 ମସିହା ଜାନୁଆରୀ ମାସରେ ଆମକୁ ଗୋଟେ ଅନିୟମିତତା ଦର୍ଶାଇ ଛଟେଇ କରିଦେଲେ। ସେବେଠାରୁ ଆଜି ଯାଏଁକେ ଆମେ ବୋଧେ ମାଗଣାରେ ଖଟି ଆସୁଛୁ। ଇନକମ୍ କହିଲେ ଆମେ ପ୍ରାୟ 14ଟା 15ଟା ମଣ୍ଡି ଆମେ ଆଜ୍ଞା ପ୍ୟାଡ଼ି ବେଳେ କଣ୍ଟ୍ରୋଲ କରୁ। ପ୍ରାୟ 45 ଲକ୍ଷରୁ ଉର୍ଦ୍ଧ୍ୱ ଆମେ କଲେକ୍ସନ୍, ଟ୍ୟାକ୍ସ କଲେକ୍ସନ୍ ହୁଏ ଇୟରଲି। କିନ୍ତୁ ତା ଦେହରୁ ଆମର ନିୟମ ଅନୁସାରେ ଯଦି ବା 40% କାମ କରିବା କଥା, ତା ଦେହରୁ ଗୋଟେ ଟଙ୍କା ବି ଆମେ ଦରମା ଆକାରରେ ବି ପାଉନୁ।
ରେବଣା ନୂଆଗାଁର ସେଠି ଯେହେତୁ ବର୍ଷା ସିଜନ୍ ଅଛି, ସେଇଥିପାଇଁ ସେଠି ପାଣି ଟିକେ ଜମିକି ରହିଥିଲା। ତାକୁ ଆମର ଯାହା ସବୁ ଟିକେ ରିପେୟାରିଂ କରିବା କଥା ତାକୁ କରାହେଉଛି। ଆଉ ଯେହେତୁ ବର୍ଷା ସିଜନ୍, ସେଟା ଫେଲୋ ଲ୍ୟାଣ୍ଡରେ ଅଛି, ତାକୁ ବର୍ଷା ସରିଲା ପରେ ତାକୁ କିଭଳିଆ ଡେଭଲପ୍ କରାଯିବ ତାର ବ୍ୟବସ୍ଥା ମଧ୍ୟ କରାଯିବ। ନାଇଁ, ଷ୍ଟାଫ୍ ଯେହେତୁ ଷ୍ଟାଫ୍ କିଛି ଅଛନ୍ତି, ଆଉ ଅଧିକା ଲୋକ ରଖିବାର ଯେହେତୁ ବର୍ତ୍ତମାନ ଗେଟ୍ ସବୁ ଉଠିଯାଇଛି, ତେଣୁ ସେଥିପାଇଁ ଆଉ ଷ୍ଟାଫ୍ ଅଧିକା ରଖିବାର ପ୍ରଶ୍ନ ଉଠୁନି।
କଲେକ୍ସନ ଭଲ ଆସୁଛି ବୋଲି ସେଠି
ସେମାନେ ଆପଣଙ୍କ ପାଖରେ ଯେଉଁ ଫିଗର ଦେଇଛନ୍ତି, ସେ ତ ଆପଣ, ମୁଁ ତ ଆପଣଙ୍କ ପାଖରେ ଆର୍ମି ସେକ୍ରେଟାରୀ ମଧ୍ୟ କଥା ହେଲି, ସେଭଳିଆ ଯେଉଁ ଆପଣଙ୍କୁ ଏକ୍ଜାଗରେଟ୍ କରି ଫିଗର ଦେଇଛନ୍ତି ସେଭଳିଆ ଫିଗର ନୁହେଁ।
ନିୟନ୍ତ୍ରିତ ବଜାର କମିଟି ନିୟମ ଅନୁସାରେ ସରକାର ଆୟର 40% ଖର୍ଚ୍ଚ କରି ଏହାର ଉନ୍ନତି କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ଟିଟଲାଗଡ଼ ଉପଖଣ୍ଡ ସଇଁତଳା ବ୍ଲକର କୁଶମେଲା ଗାଁ। ଗାଁକୁ ଭଲ ରାସ୍ତାଟିଏ ନଥିବା ସହିତ ପୋଲଟିଏ ନିର୍ମାଣ ହେଉନି। ଫଳରେ ବର୍ଷା 4 ମାସ ଏକ ପ୍ରକାର ଜଳବନ୍ଦୀ ହୋଇ ଯିଉଛନ୍ତି ଗାଁ ଲୋକେ। ଆଉ ବାରମ୍ବାର ଦାବି କଲେ ବି ପ୍ରଶାସନ ଗାଁ ଲୋକଙ୍କ ସମସ୍ୟା ଲାଗି ସତେ ଯେମିତି ଆଖି ବୁଜି ଦେଉଛି। ସେଭଳି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାନ୍ତିମେଲା ଗାଁରେ ରାସ୍ତା ତ ନିର୍ମାଣ ହୋଇଛି, ତେବେ ନିମ୍ନମାନର କାମ ଯୋଗୁଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଟିଟଲାଗଡ଼ ଉପଖଣ୍ଡ ସଇଁତଳା ବ୍ଲକ ଧର୍ପଗଡ଼ ପଞ୍ଚାୟତରୁ କୁଶମେଲା ଗାଁକୁ ଏ ହେଉଛି ମୁଖ୍ୟ ରାସ୍ତା। ପଞ୍ଚାୟତ ଅଫିସଠାରୁ 2 କିଲୋମିଟର ଦୂରରେ ଥିବା ଏହି ଗାଁ ରାସ୍ତାର ଅବସ୍ଥା ବେଶ୍ ଶୋଚନୀୟ। ରାସ୍ତା ମଝିରେ ବୋହିଛି ଏକ ନାଳ। ବର୍ଷା ହୋଇ ନାଳରେ ପାଣି ଆସିଲେ ଲୋକେ ଜଳବନ୍ଦୀ ହୋଇ ରୁହନ୍ତି। ଏଠାରେ ପୋଲଟିଏ ନିର୍ମାଣ ଲାଗି ବାରମ୍ବାର ଦାବି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ ନିଜେ ଗାଁକୁ ଗସ୍ତ କରି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
କୁସମେଲ ଲାଗି ଆଜ୍ଞା ରାସ୍ତା ବି ନାଇନ, ଏ ଗୋଟେ ରାସ୍ତା ମେଡ଼ିକାଲ ହସ୍ପିଟାଲ ସବୁ ଜିନିଷ ଆଜ୍ଞା ସେଆଡ଼େ ରହିଲା।
ଆମ ଧରଗଡ଼ ସାଇଡ଼୍ ଆଡ଼େ ଇ ଯୋଉଟା ପାର କରିକି ଯିବାକୁ ପଡ଼ୁଛି। ଆର୍ ଗାଁର ଆର ପଟେ ଆଜ୍ଞା ସିଆଡ଼େ ବି ରାସ୍ତା ଥିଲା ଅଛେ, ଯାଇ ହଉଛେ, ଲେକିନ୍ ସିଆଡ଼େ ବି ଗୋଟେ ନଦୀ ଅଛି, ଲାନ୍ତ ନଦୀ ବୋଲିକିରି ଆଜ୍ଞା, ସିଆଡ଼େ ବହୁତ ପାଣି। ସେଥିଲାଗି ଆମକେ ଇ ରାସ୍ତାର ଲାଗି ଗୋଟେ ବ୍ରିଜଟେ ବନେଇଦେଲେ ବହୁତ ସୁବିଧା ହେବା। ବର୍ଷା ଦିନେ ତ କୌଣସି ଗାଡ଼ି ଗୋଟେ ଯାଇନି ପାରେ, ଫୋର୍ ହ୍ୱିଲର ଯାକ, ଆମ୍ବୁଲାନ୍ସ ନାହିଁ, କୌଣସି ଗାଡ଼ି ଯାଇନି ପାରେ, ବାଇକ୍ ଫାଇକ୍ ଏନ୍ତା ପାର କରି ହେସି।
ତ ମୁଁ ଯେହେତୁ ନୂଆ ଆସିଛି, ମୁଁ ଜାଣିନି ଏ ବିଷୟରେ। ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଜଣାଇଲା ପରେ ମୁଁ ନିଶ୍ଚିନ୍ତ ଦେଖିବି କି ସେଠି କ'ଣ ଅସୁବିଧା ହେଇଛି, ଆଉ ମୁଁ ନିଜେ ଯିବି ସେ ଜାଗାକୁ, ଚେଷ୍ଟା କରିବି ବହୁତ ଶୀଘ୍ର ଯିବାକୁ ଆଉ ଦେଖିବି କ'ଣ ସେଥିରେ ଅସୁବିଧା ଅଛି ଆଉ କେମିତି ସମାଧାନ ହେଇପାରିବ ସେଇଟା। ଆଉ ଯାହା ବି ଅନ୍ୟାନ୍ୟ ମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯଦି ସେଇଟା ଜଲ୍ଦି କେମିତି ସେ ରୋଡ଼ ରାସ୍ତା ହେଇପାରିବ, କେମିତି କମ୍ୟୁନିକେସନ୍ ହେଇପାରିବ, ମୁଁ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବି ୟା ଉପରେ।
ସେପଟେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାନ୍ତିମେଲା ପଞ୍ଚାୟତ ଗୋବର୍ଦ୍ଧନପୁରରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 4 କିଲୋମିଟର ରାସ୍ତା ପାଇଁ 2 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥିଲା। ରାସ୍ତା ନିର୍ମାଣ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ବର୍ଷେ ନ ପୂରୁଣୁ ପିଚୁ ସହ ଗୋଡ଼ି ଉଠିଗଲାଣି। ସେପଟେ ସମ୍ପୃକ୍ତ ଠିକାଦାରଙ୍କୁ ରାସ୍ତାର ପୁନଃ ନିର୍ମାଣ କରିବା ପାଇଁ ବିଡିଓ ନିର୍ଦ୍ଦେଶ ଦେଇଛନ୍ତି।
ଏ ରାସ୍ତା ବର୍ଷେ 3 ମାସ ହେଇଛି, କିନ୍ତୁ ଏ ବର୍ଷ ରାସ୍ତା ଏଇଭଳିଆ ହେଲା କରିଦେଇଛ ଯେ ଲୋକମାନେ ବି ଯିବାର ବହୁତ ପ୍ରୋବ୍ଲେମ୍ ହେଉଛି ଓ ଗାଡ଼ି ମଟର ବି ଯିବା ପାଇଁ ଅସକ୍ଷମ। ଲୋକେ ବି ଏଇ ଗାଡ଼ି ମଟର ଆଣିବା ପାଇଁ ରାସ୍ତାକୁ ବହୁତ ଡରୁଛନ୍ତି। କିନ୍ତୁ ଲୋକ ବି ଏଇଭଳିଆ ରାସ୍ତା କଲେ ଯେ କିନ୍ତୁ ଆମକୁ ବି ବହୁତ ଠକିଦେଲେ କଣ୍ଟ୍ରାକ୍ଟ। କିନ୍ତୁ ଏଇ ରାସ୍ତା ପୁଣି ମରାମତି କଲେ ଆମେ ସୁବିଧାରେ ଚଳିବୁ। ଆଉ
ଆପଣ ଯେଉଁଟା କହୁଛନ୍ତି କଣ୍ଟାମେଲା ଗୋବର୍ଦ୍ଧନପୁର ରାସ୍ତାଟି, ସେଇଟା ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ହେଇନଥିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 15-16 ମସିହାରେ କରାଯାଇଥିଲା ଏବଂ ତା'ର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଯେଉଁ ନିୟମ ଅନୁଯାୟୀ ସିଏ କାମ ସରିବାର 3 ବର୍ଷ ସେ ସମ୍ପୃକ୍ତ ଠିକାଦାର ତାକୁ ମେଣ୍ଟେନ୍ କରିବ। ତା'ର ଫାଷ୍ଟ ଇୟର ମେଣ୍ଟେନାନ୍ସ କରିଦେଇଛନ୍ତି। ବର୍ତ୍ତମାନ ଯେଉଁ ଯାହା ବି ଖରାପ ହେଇଥିବ, ସିଏ ବର୍ତ୍ତମାନ ସେକେଣ୍ଡ ଇୟର ମେଣ୍ଟେନାନ୍ସରେ ତାକୁ ସେ କମ୍ପ୍ଲିଟ୍ କରିବ।
କେଉଁଠି ପୋଲ ନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି ତ ଆଉ କେଉଁଠି ରାସ୍ତା ନିର୍ମାଣ ହୋଇଥିଲେ ବି ତାହା ନ ହେବା ସହ ସମାନ। ଏଭଳି ସ୍ଥିତିରେ ଉନ୍ନୟନମୂଳକ ଯୋଜନାର ଯଥାର୍ଥତା କ'ଣ ତାହା ଅନୁମାନ କରାଯାଇପାରେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତ ନବରଙ୍ଗପୁର ମଇନାପଦରେ ଆମ୍ବ ଟାକୁଆ ଖାଇ 3 ମୃତ ଘଟଣା। ଆଜି ମୃତକଙ୍କ ପରିବାରକୁ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଝରିଗାଁ ମଇନାପଦର ଗାଁକୁ ଯାଇ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ତାଙ୍କ ସହିତ କଂଗ୍ରେସ ନେତା ପ୍ରଦୀପ ମାଝୀ ଓ ଭକ୍ତ ଦାସ ପ୍ରମୁଖ ଯାଇଥିଲେ। ଶୁକ୍ରବାର ରାତିରୁ ଲଗାଣ ବର୍ଷା ଫଳରେ ବେହାଲ ଯାଜପୁର ସହର ଉପକଣ୍ଠ ଲଳିତେଶ୍ୱର ଗ୍ରାମ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମା ହେବା ସହିତ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରତ୍ୟେକ ବର୍ଷ ବର୍ଷା ହେଲେ ଲଳିତେଶ୍ୱର ଗ୍ରାମବାସୀ ଏଭଳି ଅବସ୍ଥା ଭୋଗି ଆସୁଥିବା ବେଳେ ଏହାର ପ୍ରତିକାର ହେଉନଥିବା ଅଭିଯୋଗ ହୋଇଛି। ଆଉ ଯଥାଶୀଘ୍ର ଏହାର ପ୍ରତିକାର ନହେଲେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ସେପଟେ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବର୍ଷା ହେବା ଫଳରେ ସବୁଆଡ଼େ ପାଣି ହେଇଗଲା, ବହୁତ ଘରେ ପାଣି ପଶିଗଲା। ତାପରେ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆଉ ବହୁତ ହଇରାଣ। ଛୋଟ ଛୁଆ ପାଣିରେ ପଶି ଯାଉଛନ୍ତି, ଥଣ୍ଡା ଜ୍ୱର, ଛୁଆ ସ୍କୁଲ ଯାଇପାରୁନାହାନ୍ତି, ରାସ୍ତାରେ ପାଣି। ଆଉ ସେଥିପାଇଁ ଆର ଗୋଟେ ସ୍ଥାୟୀ ପ୍ରତିକାର ନିହାତି ଦରକାର, ନ କଲେ ବହୁତ ଅସୁବିଧା ହେଉଛି।
ଲଳିତେଶ୍ୱର ନଗରରେ ଆମେ ଏମିତି ପ୍ରତିବର୍ଷ ବର୍ଷାରେ ଏମିତି ହଇରାଣ ହେଉଛୁ। ଏ ବର୍ଷ ଏ ଗତକାଲି ରାତିରେ ପ୍ରବଳ ବର୍ଷା ହେଲା। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ଏଠି ତଳିଆ ଅଞ୍ଚଳ ଯେହେତୁ ଟିକେ ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ, ତା ପାଇଁ ଗୋଟେ କିଛି ସ୍ଥାୟୀ ବ୍ୟବସ୍ଥା ମଧ୍ୟ ହେଇନାହିଁ। ଯାହାଫଳରେ ଯେ ବର୍ଷା ହେଉଛି, ବର୍ଷା ପାଣି ଷ୍ଟୋରେଜ୍ ହେଇକି ରହିଯାଉଛି। ଏ ଷ୍ଟୋରେଜ୍ ହେଇକି ଆମ ଘର ଭିତରେ ପଶିଯାଉଛି। ଯଦି ୟା ପାଇଁ ସରକାର କିଛି ସରକାରଙ୍କ ଲୋକଲୋଚନକୁ ଏ ଜିନିଷଟା ନ ଆସୁଛି ଆଉ ତାର ଯଦି ପ୍ରତିକାର କିଛି ନ କରୁଛନ୍ତି, ତାହେଲେ ଆମେ ବାଧ୍ୟ ହେବୁ ଏଠି ଆନ୍ଦୋଳନ।
ଗ୍ରାମାଞ୍ଚଳରେ ବିଦ୍ୟୁତ ସେବା ଯୋଗାଇବାକୁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏହାର ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୁଆଖିଆ ବିଦ୍ୟୁତ ଖଣ୍ଡ ଅଧୀନ ବିଭିନ୍ନ ଗାଁରେ। ବିପଦ ସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ ତାର। କେଉଁଠି ଗଛରେ ଟଙ୍ଗାଯାଇଛି 11 କେଭି ତାର ତ ପୁଣି କେଉଁଠି ବାଉଁଶ ଢେରା ଦେଇ ତାର ଟଣାଯାଇଛି। ଏଣେ ଖୋଲା ମେଲାରେ ରହିଛି ଟ୍ରାନ୍ସଫର୍ମର।
ଗ୍ରାମାଞ୍ଚଳରେ ହାଇଟେକ୍ ପ୍ରଣାଳୀରେ ଯୋଗାଯାଉଛି ବିଦ୍ୟୁତ ସେବା। ଦେଖନ୍ତୁ ଏହି ଦୃଶ୍ୟକୁ। ବିଦ୍ୟୁତ ଖୁଣ୍ଟ ପରିବର୍ତ୍ତେ ଏଠି ଓସ୍ତ ଗଛରେ ଟଣାଯାଇଛି ବିଦ୍ୟୁତ ତାର। ଏଥିରେ ଶକ୍ତିଶାଳୀ ଫେଜ୍ରେ ବିଦ୍ୟୁତ ସରବରାହ ହେଉଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପନ୍ତୁରୀ ଗାଁର। ଏହି ଗାଁ ରାସ୍ତା ଦେଇ ଦୈନିକ ଶହ ଶହ ଲୋକେ ଯାତାୟାତ କରୁଛନ୍ତି। କେଉଁ ସମୟରେ ତାର ଯେ ଛିଣ୍ଡି ପଡ଼ି ଅଘଟଣ ଘଟିବ ତାକୁ ଏଡ଼ାଇ ଦିଆଯାଇନପାରେ। ସେପଟେ ତାର ସଜାଡ଼ିବା ସହ ଖୁଣ୍ଟ ପୋତିବା ଲାଗି ବାରମ୍ବାର ଦାବି କଲେ ବି ନେସ୍କୋ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି।
ଏଠି ବର୍ଷା ହେଲେ ନିଆଁ ଜଳୁଛି, ଛୁଆ ପିଲା ଯାଇ ଯିବା ଆସିବା କରିପାରୁନାହାନ୍ତି। ଆମର ବି ଘର ପାଖରେ ଘର, ଡର ମାଡ଼ୁଛି। ଗୋଟେ ଲୋକ ଏ ବାଟେ ଯାଉଥିଲା, ତାକୁ ସେଦିନ କରେଣ୍ଟ ମାଇଲା, ସିଏ ପଡ଼ିଲା।
ଆଉ ଗାଡ଼ି ମଟର ଥୋଇଲେ ବି ଡର ମାଡୁଛି। ଆଉ ଛୁଆ ପିଲା, ଛୋଟ ଛୋଟ ଛୁଆ, ଇଏ ବି ଖେଳା ବୁଲା କରିପାରୁନାହାନ୍ତି, ତାଙ୍କୁ ବି ଡର ଭୟ ଲାଗୁଛି।
2, 4, 5 ବର୍ଷ ହେଲା ଘଟଣା ତ ଏଇ ଘଟିଗଲା। ଯାଉଥିଲି ରାସ୍ତାରେ ତାର ଛିଡ଼ିଲା। ତାପରେ ବି ସତେ ତାର ଫାର କହିଲେ 11 କେବୁଲ ଘୁଚା ହେବ, ତଳ କଲେ ଯିବ, କିନ୍ତୁ ତଥାପି ଯାଇପାରିନି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବି ତାର ଫେର ଦୁଇଥର ପାର୍କିଂ ହେଇ ଛିଡ଼ିଲାଣି। କାହା ଉପରେ ହିଁ ପଡ଼ିବ କେତେବେଳେ, ଆଉ 5 ଜଣ ଉପରେ କି 50 ଜଣ ଉପରେ ପଡ଼ିବ, କାହା ଜୀବନ ଯିବ। ସ୍କୁଲ ଛୁଆ ଯାଉଛନ୍ତି, ଗାଡ଼ି ମଟର ଯାଉଛନ୍ତି, ରାସ୍ତା କରରେ ଟ୍ରାନ୍ସଫର୍ମର ବହିଛି। ତ ଏବେ ନେସ୍କୋ କମ୍ପାନୀ ବି କିଛି ଶୁଣୁନି ଏପର୍ଯ୍ୟନ୍ତ। ତା ସରକାର ବି କିଛି କେହି ପଦକ୍ଷେପ ନେଉନାହାନ୍ତି।
କେବଳ ଯେ ପନ୍ତୁରୀ ତା ନୁହେଁ, ଗଡ଼ମଧୁପୁର, ଭବାନୀପୁର ଭଳି ଗ୍ରାମରେ ବି ସମାନ ଅବସ୍ଥା। ଏଠି ନଡ଼ିଆ ଗଛରେ ତାର ଗୁଡ଼ାଇ ଯୋଗାଯାଉଛି ବିଦ୍ୟୁତ ସେବା। ସମସ୍ତ ସ୍ଥାନରେ ଟ୍ରାନ୍ସଫର୍ମର ଚାରିପଟେ ତାରବାଡ଼ ଗୁଡ଼ାଇବା ପରିବର୍ତ୍ତେ ଖୋଲା ରହିଥିବା ଦେଖିବାକୁ ମିଳୁଛି। ସେପଟେ ଏନେଇ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଚିରାଚରିତ ଢଙ୍ଗରେ ନଜରକୁ ଆସିଲେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
3 ମାସ ପ୍ରାୟ ଅଧିକ ହେଲାଣି, ଏ ଖୁଣ୍ଟ ଦୁଇଟା ଏଠି ଭାଙ୍ଗିକି ରହିଛି। ଇଲେକ୍ଟ୍ରିକ୍ ବାଲାଙ୍କୁ କହିଲେ ବି ସେମାନେ ଖୁଣ୍ଟ ଏଠି ପକାଉନାହାନ୍ତି। ଆଉ ଇଏ ଗୋଟେ ଖୁଣ୍ଟ ସେ ଅଧାରୁ ଭାଙ୍ଗିଗଲା, ଗୋଟେ ମୂଳରୁ ଭାଙ୍ଗି ଯାଇଛି। ଆଉ ନଡ଼ିଆ ଗଛରେ ତାର ଗୁଡ଼ା ହେଇକି ରହିଛି, ଯାହାକୁ ନଡ଼ିଆ ପାରିବା ଅସମ୍ଭବ ହେଉନି। ଆଉ ଇଏ କେତେ ଦିନ ନଡ଼ିଆ ଗଛରେ ତାର ଗୁଡ଼େଇକି ଆମେ ଚଳିବୁ? ଏସ୍ଡିଓକୁ ଯାଇ ଆମ ପିଲାମାନେ ବି କହିଥିଲେ, ଆଉ ସେମାନେ କେହି ଦାୟିତ୍ୱ ନେଉନାହାନ୍ତି। ଗୋଟେ ଖୁଣ୍ଟ ଏଠି ଆଣି ଥରେ ପକେଇଥିଲେ, ତାପରେ ସେ ଖୁଣ୍ଟକୁ ଏଠୁ ପୁଣି ଅନ୍ୟ କୁଆଡ଼େ ନେଇକି ପଳେଇଲେ।
ନା, ନଲେଜ ନାହିଁ। ନଲେଜର ଆଜି ମୁଁ ଫାଷ୍ଟ ଜାଣିଲି। ଯଦି ଥିବ ମୁଁ ଇମିଡ଼ିଏଟଲି ତାକୁ ପଦକ୍ଷେପ ନେଉଛି। ଆସୁଛି, ଗୋଟେ ସ୍କିମ୍ରେ ଆସୁଛି, ଆସିଲେ ଆମେ ତାକୁ ସବୁଗୁଡ଼ା ମାନେ ଧୀରେ ଧୀରେ ତାକୁ ଚାରିପଟେ ବୁଲେଇବୁ। ଖୁବ୍ ବହୁତ ଖୁବ୍ ଖୁବ୍ ଶୀଘ୍ର କରିଦେବୁ।
ବିପଦ ସଂକୁଳ ଅବସ୍ଥାରେ ତାର ଟଣାଯାଇଥିବାରୁ ପୂର୍ବରୁ ଏହି ଅଞ୍ଚଳରେ ଅନେକ ଅଘଟଣ ଘଟିଲାଣି। ତଥାପି ଚେତୁନାହାନ୍ତି ନେସ୍କୋ କର୍ତ୍ତୃପକ୍ଷ। ଶୀଘ୍ର ଏନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଯାଜପୁରରୁ ଗୁଲାମ ଗଛଙ୍କ ରିପୋର୍ଟ, ଓଟିଭି।
ସେପଟେ ଟଳିଲା ଅଘଟଣ, ଅଳ୍ପକେ ବର୍ତ୍ତିଲେ ଲୋକେ। ନୂଆପଡ଼ା ଜିଲ୍ଲା କୋମନାର ମୁଖ୍ୟ ବଜାରରେ ଆଜି ଛିଣ୍ଡି ପଡ଼ିଥିଲା ଉଚ୍ଚ ଶକ୍ତି ସମ୍ପନ୍ନ 11 କେଭି ବିଦ୍ୟୁତ ତାର। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ତଥାପି ଏହାକୁ ନେଇ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ଏଠାରେ ବାରମ୍ବାର ତାର ଛିଣ୍ଡୁଥିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ଲୋକେ କରିଛନ୍ତି ଅଭିଯୋଗ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଆଦିବାସୀଙ୍କ ଲାଗି ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ସବୁ କାଗଜ କଲମରେ ସୀମିତ। ମନରେଗା ଯୋଜନାରେ ଆଦିବାସୀଙ୍କୁ 100 ଦିନର ରୋଜଗାର ହେଉ ଅବା ଜଙ୍ଗଲ ବିଭାଗ ଦ୍ୱାରା ଉନ୍ନୟନମୂଳକ କାମରେ ରୋଜଗାର, ଶିମିଳିପାଳ ପାଦଦେଶରେ ଥିବା ଆଣ୍ଠୁଖାଲ ଗ୍ରାମର 80 ଆଦିବାସୀ ପରିବାର ଏସବୁଥିରୁ ବଞ୍ଚିତ। କେବଳ ଏତିକି ନୁହେଁ, ଜଙ୍ଗଲ ଉପରେ ନିର୍ଭର କରୁଥିବା ଆଦିବାସୀଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଉପରେ ବି କଟକଣା ଲାଗିଛି।
ପାହାଡ଼ ଜଙ୍ଗଲ ଘେରା ଶିମିଳିପାଳ ପାଦଦେଶରେ ଆଦିବାସୀ ଗାଁ ଅସୁରଖାଲ। ଗାଁରେ 80ଟି ଆଦିବାସୀ ପରିବାର ବସବାସ କରନ୍ତି। ସବୁଦିନ ଜଙ୍ଗଲରୁ ପତ୍ର ସହିତ କାଠ, ଝୁଣା, ମହୁ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି ଏମାନେ। ହେଲେ ଏବେ ଜଙ୍ଗଲ ବିଭାଗ କଟକଣା ଲଗାଇବା ପରେ ଏମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ତଥାପି ଚୋରାରେ ପତ୍ର ସଂଗ୍ରହ କରି ଖଲି ପ୍ରସ୍ତୁତ କରିବା ସହିତ ପଟି ବୁଣି ଦିଓଳା ଖାଦ୍ୟ ସଂଗ୍ରହ କରୁଛନ୍ତି। ଏବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମନରେଗା ଯୋଜନାରେ କାମ ଯୋଗାଇଲେ ରୋଜଗାର କରିପାରନ୍ତେ ବୋଲି ଆଶା ରଖିଛନ୍ତି ଏହି ଆଦିବାସୀ ପରିବାର।
ପତ୍ର ସିଲେଇ କରିକି ଚଳୁଛୁ, ଆଉ କେମିତି ସେମିତି ଦୁଃଖ ସୁଖ ଚଳି ଯାଉଛୁ। ଆଉ ପଇସା ପତ୍ର ନାହିଁ ଅବସ୍ଥା, ଆଉ ଖଲିପତ୍ର ସିଲେଇ କଲେ ସିନା ପଇସା ମିଳୁଥିଲା, ନହେଲେ ନାହିଁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ମନା କରୁଛି, ଆଉ ଜଙ୍ଗଲରେ ତୁମେ ପଶୁଛ, ଗଛ ମାଛ ଭାଙ୍ଗି ଦଉଛ, ହାଣି ଦଉଛ ବୋଲି କହୁଛନ୍ତି, ଆଉ ଜଙ୍ଗଲ ନଷ୍ଟ ହେଇଯାଉଛି କହୁଛନ୍ତି।
ଜଙ୍ଗଲରୁ ଆମେ କାଠ, ପତ୍ର, ମହୁ, ଝୁଣା ଇତ୍ୟାଦି ସବୁ ଆଣୁଛୁ, ଏମିତି ବିକ୍ରି କରୁଛେ। ଡିପାର୍ଟମେଣ୍ଟ ମନା କରୁଛି, ଏଥିରେ ମନା କଲେ ଆମେ ଚୋରେଇକି ଆଣୁଛେ। ଜୀବନ ଜୀବିକା ପାଇଁ ଆମର ସବୁ ଏସବୁ କରାଯାଉଛି।
ବହୁଦିନ ଧରି ଏହି ଆଦିବାସୀ ପରିବାର ଶିମିଳିପାଳ ପାଦଦେଶର ଅସୁରଖାଲ ଗାଁରେ ରହି ଆସୁଛନ୍ତି। ହେଲେ ଆଜି ଯାଏ ଗାଁରେ ସରକାରୀ ଯୋଜନା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ତେବେ ସରକାରଙ୍କ ଉନ୍ନୟନମୂଳକ ଯୋଜନା ଦ୍ୱାରା ଗାଁ ଲୋକଙ୍କୁ ରୋଜଗାର ଯୋଗାଇଲେ ଏମାନଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ ଆସିବ ବୋଲି ମତ ପ୍ରକାଶ ପାଇଛି। ସେପଟେ ଏନେଇ ଖବର ପାଇବା ପରେ ବର୍ଷା ଋତୁ ପରେ ଗାଁ ଲୋକଙ୍କୁ ମନରେଗା ଯୋଜନାରେ କାମ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ପ୍ରଶାସନିକ ସହଯୋଗ ଏଠି ନିତ୍ୟାନ୍ତ ଜରୁରୀ। ମିନିମମ୍ ଯଦି ଏଇ ଏରିଆରେ ବର୍ତ୍ତମାନ ଯେଉଁଟାକି ଆମର ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର ଯେଉଁ MGNREGS, ଯେଉଁଟାକି ମାଟି କାମ ଯେଉଁଟାକି କରାହେଉଛି, ସେ କାମ ଉପରେ ଯଦି କିଛି ଏଇ ଏରିଆକୁ କାମ ଆସେ, ସେଠି ହେଲେ ବି କିଛି ଲୋକ କାମ କରିକି ବି ପଇସା ପତ୍ର ରୋଜଗାର କରିବାର ବାଟ କିଛି ଅଛି।
ଆମର ତ ଯାହା ମାନେ ଜିପି ସେଠି ଏକ୍ଜିକ୍ୟୁଟ୍ କରିବା ପାଇଁ ଆମେ MGNREG action ପ୍ଲାନ୍ରେ ଆପ୍ରୁଭାଲ୍ କରିକି ପ୍ରୋଜେକ୍ଟ ସବୁ ଦେଇଛୁ। ଆଉ।
ଯାହା ଆମେ ଇନକ୍ୱାରି କରିକି ଦେଖିଥିଲୁ, ତା ଦେହରେ 5 6ଟି ପ୍ରୋଜେକ୍ଟ ମଧ୍ୟ ସେମାନେ ଟେକଅପ୍ କରିଛନ୍ତି। ଆଉ ଯଦି ଆବଶ୍ୟକ ପଡ଼େ, ଏବେ ମଧ୍ୟ ଆମେ ସେଠି MGNREGରେ ପ୍ରୋଜେକ୍ଟ ଟେକଅପ୍ କରି ତାଙ୍କୁ କାମ ଯୋଗାଇ ଦିଆଯାଇପାରିବ।
ପାହାଡ଼ ଜଙ୍ଗଲ ଉପରେ ନିର୍ଭର କରି କାହିଁ କେଉଁ ଦିନରୁ ଚଳି ଆସୁଛନ୍ତି ଅସୁରଖାଲର 80 ଆଦିବାସୀ ପରିବାର। ତେବେ ଜଙ୍ଗଲ ବିଭାଗର କଟକଣା ପରେ ଏବେ ରୋଜଗାର ଅପେକ୍ଷାରେ ଗାଁ ଲୋକେ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗୁଣ୍ଡିଚନାଲି ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଓ ପାଇଖାନା ନିର୍ମାଣ କରିବା ପରେ ଟଙ୍କା ମିଳିନଥିବାର ହୋଇଛି ଅଭିଯୋଗ। 2017-18 ମସିହାରେ ଧାରକରଜ କରି ଯୋଜନାରେ ଘର ଓ ପାଇଖାନା ନିର୍ମାଣ କରିଥିଲେ ଗାଁର ଭାରତୀ ସାହୁ। କିନ୍ତୁ ଘର ତିଆରି ଶେଷ କରିବା ପରେ ଘର ବାବଦକୁ ବାକି ଥିବା 30,000 ଟଙ୍କା, ପାଇଖାନା ପାଇଁ 12,000 ଓ ମଜୁରୀ ବାବଦକୁ 3,000 ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ବ୍ଲକରେ ବାରମ୍ବାର ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବିଡିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ଟଙ୍କା ଦିଆଯିବ।
ଘର ଆସିଲା, ସେଠୁ ଗୋଟେ ଖୁସିରେ ଆମେ କହିଲୁ ଘର ଆସିଛି, ପଇସା ପତ୍ର ସବୁ ଦେଲେ, ଲାଷ୍ଟ ବିଲ୍ଟା ଦେଉନାହାନ୍ତି। ଆଉ ଲେବର ବିଲ୍, ଲେବର 3000 ଦେଲେନି, ଆଉ ଘର 30,000 ପାଇବା କଥା। ଘରେ ଏଠି ଅଫିସ ଗଲି, ନଉଟି ନଉଟି ଆସୁଛି, ଆଜି କହୁଛି ଦେବା ପାଇଁ, କାଲି କହୁଛି ଦେବା ପାଇଁ। ଆଉ ସିମେଣ୍ଟ ଆଣିଛି, ଇଟା ଆଣିଛି ସବୁ, ଆଜି ଲୋକ ଗଦା ହେଉଛନ୍ତି, ମୋତେ ପଇସା ଦିଅ, ପଇସା ଦିଅ। ମୁଁ କେଉଁଠୁ ପଇସା ଦେବି? ନଥିଲା ଲୋକ ଖଟିଲେ ଖାଉଛି।
ମୁଁ ତ ଏବେ ଚେକ୍ କରୁଥିଲି, ଭାରତୀ ସାହୁ ଯେଉଁ କହୁଛନ୍ତି ବେନିଫିସିଆରୀ ଯିଏ, ତାଙ୍କର ସେ 3ଟା କିସ୍ତି ପାଇସାରିଛନ୍ତି। ଚତୁର୍ଥ କିସ୍ତି ପାଇଁ ଯେଉଁ ରେକମେଣ୍ଡେସନ୍ ଆସିଛି କି ନାହିଁ ସେଇଟା ଟିକେ ଚେକ୍ କରିବାକୁ ପଡ଼ିବ, କିନ୍ତୁ ସେ ଜଲ୍ଦି ତାକୁ ପେମେଣ୍ଟ କରାଯିବ। ଆଉ ଟଏଲେଟ୍ ପେମେଣ୍ଟ କଥା ଯେଉଁଟା କହୁଛନ୍ତି, ସେଇଟା ଟଏଲେଟ୍ ପେମେଣ୍ଟ ଆମର ଅନଲାଇନ୍ ପେମେଣ୍ଟ ହେଉଛି, ତେଣୁ ସେଇଟା ବି ତାଙ୍କୁ କୁହାହେଇଛି ଯେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଯେଉଁଟା ଫିଲ୍ଡ ଲେଭେଲ୍ ଆସିବା କଥା ସେମାନେ ଦେଇଦେଲେ ତାକୁ ଜଲ୍ଦି ସେଇଟା ପେମେଣ୍ଟ ହେଇଯିବ।
କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତର ଦରିଆପୁର ଗାଁ ଗସ୍ତ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏହି ଅବସରରେ ବିଶିଷ୍ଟ ସମାଜସେବୀ ତଥା ଶିଳ୍ପୀ ଗୁରୁ ବଲ୍ଲଭାନନ୍ଦ ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେଠାରୁ ଫେରିବା ସମୟରେ ରାଇସୁଙ୍ଗୁଡ଼ା ବଜାରରେ ସାଧାରଣ ଜନତାଙ୍କ ସହିତ ଚାହା ପିଇ କିଛି ସମୟ ବିତାଇବା ସହିତ ଆଲୋଚନା ମଧ୍ୟ କରିଥିଲେ। ବୈଜୟନ୍ତ ପଣ୍ଡାଙ୍କ ସହିତ ଚାହା ଖଟିରେ ବହୁ ସାଧାରଣ ଲୋକେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ସେପରି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସାନ ଅଢ଼ଙ୍ଗା ଗ୍ରାମ ଗସ୍ତ କରି ଗାଁର ସୀତାକାନ୍ତ ମିଶ୍ର ଓ ସ୍ୱର୍ଗତ ଧୋଇମହ ପରିବାରଙ୍କୁ ଭେଟି ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଅବସରରେ ଗ୍ରାମର ବିଭିନ୍ନ ଛକରେ ବୈଜୟନ୍ତ ପଣ୍ଡାଙ୍କୁ ମହିଳାମାନେ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ତେବେ ଗାଁ ଲୋକଙ୍କ ସହିତ ଚା ଖଟିର ବି ମଜା ନେଇଥିଲେ ବୈଜୟନ୍ତ ପଣ୍ଡା। ସପ୍ତାହ ଭିତରେ ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ ଦାବିରେ ବିଜେପିର ନୂଆପଡ଼ା ବନ୍ଦ ପାଳନ। ସକାଳ 7ଟାରୁ ଆରମ୍ଭ ହୋଇଥିବା ବନ୍ଦ ପାଳନ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିଥିଲା। ବିଜେପି ଅଭିଯୋଗ କରିଛି ଯେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତି ଯୋଗୁଁ 2016 ଓ 2017 ଫସଲ ବୀମା ଏପର୍ଯ୍ୟନ୍ତ ନୂଆପଡ଼ା ଚାଷୀଙ୍କୁ ମିଳିନାହିଁ। ମରୁଡ଼ିର ଠିକ୍ ଆକଳନ କରି ରାଜ୍ୟ ସରକାର ଉପଯୁକ୍ତ ସମୟରେ ରିପୋର୍ଟ ଦେଇନଥିବାରୁ ଏଭଳି ଅସୁବିଧା ହେଉଛି। 2017ରେ ନୂଆପଡ଼ାରେ ଯେତେ ମରୁଡ଼ି ହୋଇଥିଲା ତାକୁ ରିପୋର୍ଟରେ କମ୍ ଦର୍ଶାଯାଇଛି। ଏପରିକି 8ଟି ପଞ୍ଚାୟତରେ ମରୁଡ଼ି ହୋଇନଥିବା କୁହାଯାଉଛି। ତେବେ ଏ ବାବଦରେ ତଥ୍ୟ ମାଗିଲେ ଜିଲ୍ଲା ପ୍ରଶାସନ କିନ୍ତୁ ତଥ୍ୟ ଦେଉନାହିଁ। ଏସବୁର ପ୍ରତିବାଦରେ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଥିବା ବିଜେପି କହିଛି। ସମୟ ସରିଛି, ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ନମସ୍କାର।